ଆଡ଼ୁଆ କିଛି ହେବନି। ଯେତେବେଳେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 2013ରେ ନୂଆ ରାସନ କାର୍ଡ଼ ଦିଆଗଲା ଉପଭୋକ୍ତାମାନଙ୍କୁ, ସେଥିରେ କ୍ଲିଅର ହେଇଯାଇଛି ଯେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, କଂଗ୍ରେସର ଯୋଜନା, ଏବଂ ଉପଭୋକ୍ତାମାନେ ନିଜେ ଜାଣିପାରିଲେ, ସ୍ୱଇଚ୍ଛାରେ ଜାଣିପାରିଲେ, ଆଉ ତାଙ୍କୁ ଜଣେଇବାକୁ ପଡ଼ିଲାନି। ପୂର୍ବରୁ 33 ଲକ୍ଷ ପରିବାରକୁ ଆମେ ଦେଉଥିଲୁ 5 ଟଙ୍କା ଲେଖାରେ ଚାଉଳ ଏବଂ କେତେ କେଜି ଦେଉଥିଲୁ? 35 କେଜି ଚାଉଳ ଦେଉଥିଲୁ। ନବୀନ ବାବୁଙ୍କ ସରକାର କ'ଣ କଲେ? 2008ରେ 35 କେଜି ଚାଉଳ ବଦଳରେ ଏଇ ଗରିବ ହିତାଧିକାରୀଙ୍କର 10 କେଜି ଚାଉଳ କାଟି ନେଲେ। ଏବେ ଆସନ୍ତୁ, 2013ରେ ଆସିଲା ଖାଦ୍ୟ ସୁରକ୍ଷା ଆଇନ। 2013ରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ତାକୁ କେବେ ଲାଗୁ କଲେ ନବୀନ ବାବୁଙ୍କ ସରକାର? ଲାଗୁ କଲେ 2015ରେ। ଏବଂ ଏ ଯେଉଁ ସମୟଟି କିଏ କାହାର କ୍ଷତି ହେଲା? ଏଇ ଗରିବ ଉପଭୋକ୍ତାମାନଙ୍କର କ୍ଷତି ହେଲା ଏବଂ ନବୀନ ବାବୁଙ୍କ ସରକାର ନୋଇଙ୍ଗଲି ଏ ଗରିବ ଉପଭୋକ୍ତାମାନଙ୍କର କ୍ଷତି କଲେ। ଆଜି ଆସୁଛି, ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କର ସଚିବ। ଏଠି ଚିଠି ଆପଣ ଜାଣିଛନ୍ତି, ଗୋଟେ ଭଲ ଚିଠି ୱାର ହୁଏ, ଗୋଟେ ଭଲ କମ୍ପିଟିସନ ମଧ୍ୟ ହୁଏ। ରାଜ୍ୟ ସରକାର ଚିଠି ଲେଖିବାରେ ମାହିର, କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖିବାରେ ମାହିର। ଇଏ ଚିଠି ଦେଲେ, ସିଏ ଚିଠି ଦେଲେ, ଇଏ କହୁଛନ୍ତି, ସିଏ କହୁଛନ୍ତି, ଇଏ ପ୍ରେସ୍ କନଫରେନ୍ସ କହୁଛନ୍ତି, ସିଏ ଆନ୍ସର ଦଉଛନ୍ତି, ସିଏ ପ୍ରେସ୍ କନଫରେନ୍ସ କହୁଛନ୍ତି, ଇଏ ଆନ୍ସର ଦଉଛନ୍ତି। କିରେ, ଉଭୟ ତ ଗୋଟିଏ, ଉଭୟଙ୍କର ତ ଗୋଟିଏ, ଉଭୟଙ୍କର ମିଳିତ ସରକାର ଚାଲିଛି।
କିନ୍ତୁ ହିତାଧିକାରୀ ଏଥିରେ ବଳି ପଡୁଛି।
କେନ୍ଦ୍ରରେ ଇଏ ତାଙ୍କୁ ବାହାରୁ ସପୋର୍ଟ ଦଉଛନ୍ତି ଜଣାପଡୁନି, ସିଏ ଏଠି ବି ବାହାରୁ ସପୋର୍ଟ ଦଉଛନ୍ତି ଜଣାପଡୁନି। ଉଭୟ ତ କୋଳାକୋଳି ହେଉଛ। ଆଗରୁ ଦିନ ରାତିରେ କୋଳାକୋଳି ହେଉଥିଲ, ଏବେ ଦିନରେ କୋଳାକୋଳି ହେଉଛ। ତେଣୁକରି ଏ ଡିବେଟ୍ ନ କରନ୍ତୁ। କଂଗ୍ରେସ ଦଳ ସବୁବେଳେ ଦାବି କରି ଆସିଛି, 78% ଲୋକ ପାଉଛନ୍ତି ଓଡ଼ିଶାର ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 78 ଭାଗ ଲୋକ ପାଉଛନ୍ତି। ଏବଂ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଚିନ୍ତା କରିଛନ୍ତି ଆଉ 33ରୁ 34 ଲକ୍ଷ ନେବେ, ଜନସଂଖ୍ୟା ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ ଆଉ 33 ଲକ୍ଷ ଲୋକଙ୍କୁ ନେବେ, ତା ଦେହରେ ଆଡ୍ କରିବେ।
ହିତାଧିକାରୀ ସାମିଲ ହେବେ।
କିନ୍ତୁ ଆମେ କହୁଛୁ ଆପଣ 100% ନେଇଯାଆନ୍ତୁ, ଓଡ଼ିଶାରେ ଯେତେ ଅଛନ୍ତି ଲୋକ ସଂଖ୍ୟା ସମସ୍ତଙ୍କୁ ନେଇଗଲେ ଆଉ ଏ ରାଜନୀତିକରଣ ରହିବନି। କଥା ହେଉଛି ଆଧାରେ ଆପଣଙ୍କର ଶଙ୍ଖୁଆ ହିତାଧିକାରୀ ମଧ୍ୟ ରହିଛନ୍ତି, ଆଧାରେ ଭୂତ ନାଁରେ ମଧ୍ୟ ଆଗରୁ ରହିଥିଲା ରାସନ କାର୍ଡ, ଏହାର ନଜିର ସବୁ ରହିଛି। ଆଜି କହୁଛନ୍ତି କଳାହାଣ୍ଡିର ଏକ୍ଜାମ୍ପଲ ଦଉଥିଲେ ସୁଲୋଚନା ମ୍ୟାଡାମ, ଦିଅନ୍ତୁ କଳାହାଣ୍ଡିର ଏକ୍ଜାମ୍ପଲ। କଳାହାଣ୍ଡି କୁହନ୍ତୁ, କୋରାପୁଟ କୁହନ୍ତୁ କି ଏଣ୍ଟାୟାର କେବିକେ ସହିତ ଫୁଲବାଣୀ ଜିଲ୍ଲାର ସମସ୍ତ ଲୋକଙ୍କୁ ନିଆହେଇଥିଲା ସେତେବେଳେ, ଯେତେବେଳେ କଂଗ୍ରେସ ସରକାର ଥିଲା। କୋଉଟା ରେସନ କାର୍ଡ ଦିଆହେଉଥିଲା, ଚାଉଳ ଦିଆଯାଉଥିଲା, 35 କେଜି ଚାଉଳ ଏଣ୍ଟାୟାର ଯେତେ ପପୁଲେସନ ଅଛି କେବିକେର ଆଉ ଏହାର ସମସ୍ତେ ନେଉଥିଲେ।
ନିଶ୍ଚିତ ମୁଁ ଆସିବି।
କିନ୍ତୁ ଗୋଟିଏ ମିନିଟ୍ ଖାଲି ଫିନିସିଂ କରିଦେଉଛି।
ବିଶ୍ୱଜିତ ମହାନ୍ତି,
ଏଠି ଆମେ ଯୋଉ ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି, ଯୋଉ ପ୍ରୋସିଜିଓର, ଯୋଉ କ୍ରାଇଟେରିଆ ଫିଲ୍ଅପ୍ କ୍ରାଇଟେରିଆକୁ ଆମେ ନେଇଛନ୍ତି, ଫିକ୍ସ କରିକି ସିଲେକ୍ସନ କରିଛନ୍ତି, ସେ କ୍ରାଇଟେରିଆ ଅନୁଯାୟୀ କେବିକେର ସଂଖ୍ୟାରେ କମିଯାଇଛି, ଟ୍ରାଇବାଲ ଏରିଆରେ ଲୋକେ ପାଇନାହାନ୍ତି, ସଂଖ୍ୟା ବଢିଯାଇଛି। ଆମର କଟକ, କଳାହାଣ୍ଡି ନା କଟକ, ପୁରୀ, ବାଲେଶ୍ୱରର ସଂଖ୍ୟା ବଢିଛି ଏବଂ ହ୍ୟାମ୍ପର ହେଇଛି ଟ୍ରାଇବାଲ ଏରିଆର। ଇଏ ହେଉଛି ମୂଳ।
ନିଶ୍ଚିତ ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଶ୍ୱଜିତ ବାବୁ, ଗତ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଏଇ ଚିଠି, ମେ ମାସରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 34 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି, ଯାହାକି ଜନସଂଖ୍ୟାରେ ଯଦି ଆପଣ ଦେଖିବେ 10.22% ଜନସଂଖ୍ୟା ବଢ଼ିଛି। ଆପଣ 2011 ସେନ୍ସସ୍ ଯଦି କରିବା, ତା ପୂର୍ବ ବର୍ଷରେ 14% ବଢ଼ିଥିଲା। ଗୋଟେ ପଟେ ପପୁଲେସନ୍ ରାଇଜ୍ ହେଉଛି, ହିତାଧିକାରୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। ଯେତେବେଳେ ସାମିଲ କରାଯାଉନି ବାରମ୍ବାର ଦାବି କରିବା ପରେ, ସେତେବେଳେ ଯଦି ରାଜ୍ୟ ନିଜସ୍ୱ ଯୋଜନା କଲା, ଭୁଲ କୋଉଠି ରହିଲା?
ନାଇଁ, ମୁଁ ଆଜ୍ ଅ ପ୍ରାଉଡ ଓଡ଼ିଆ ମୁଁ ଚାହିଁବି କି ଓଡ଼ିଶାବାସୀ ଆଉ ସବୁ ଗରିବଙ୍କୁ ସେଠୁ ବେଶୀ ଲାଭବାନ ହୁଅନ୍ତୁ, ଲାଭାର୍ଥୀଙ୍କ ସଂଖ୍ୟା ବଢ଼ୁ।
ତ ବିଜେଡିର ସେଇ ପ୍ରଶ୍ନ ଯେ 3 ଲକ୍ଷ କଥା ଉଠାଉଛନ୍ତି ଆପଣ, 20 ଲକ୍ଷ କଥା କାହିଁ ଭୁଲି ଯାଉଛନ୍ତି?
ଆସୁଛି ସେ ଟିକେ। ନାଇଁ, ଲୋକଙ୍କୁ ଇନକ୍ଲୁଡ କରିବାର ଦାୟିତ୍ୱଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି।
ରାଇଟ୍,
So they have failed in the last 8 years to include. This a matter of fact. ସେଥିରେ ଆଉ ଝଗଡ଼ା କରି କିଛି ଲାଭ ନାହିଁ। ସେ ଡେରି ହେଇଗଲାଣି, 8 ବର୍ଷ ହେଲାଣି କିଛି କରିନଥିଲେ। ସାର୍ ଯେମିତି ମନୋଜ ବାବୁ ଗୋଟେ କଥା କହିଲେ କି 2008ରୁ 2014, 15, 14, 14ଟା ବି 15ରେ କଲେ, 2-3 ବର୍ଷ ଲୁଜ୍ କଲେ, ସେଠି 5-6 ବର୍ଷ ଲୁଜ୍ କଲେ, ଏଠି 8 ବର୍ଷ ଲୁଜ୍ କଲେ। So this government is definitely inefficient in reaction. That is one point. Number two point ମୁଁ ରଖିବାକୁ ଚାହୁଁଛି, ଯେକୌଣସି ତାଙ୍କ ଟ୍ରାନ୍ସପେରେନ୍ସି ମେରିଟ୍ରେ ମିସ୍ କରିନାହାନ୍ତି, ସେଟା ଆମେ କହିସାରିଛୁ।
ହଁ,
ଏବେ ନୂଆ ଦୁଇଟା ପଏଣ୍ଟ ମୁଁ ରଖିବାକୁ ଚାହୁଁଛି ଆପଣଙ୍କ ଉପରକୁ। ଦେଖନ୍ତୁ, ବ୍ୟବସ୍ଥାରେ ଲୋକ ଇନକ୍ଲୁଡ ହେବା କଥା, ଅଲବତ ହେବା କଥା, ବେଶୀ ହେବା କଥା, ବହୁତ ବେଶୀ ହେବା କଥା, ଆଉ ଟିଲ୍ the last ଲୋକ ହେବା ଦରକାର। ଏଥିରେ ଆଲୋଚନାର ବିଷୟ ନୁହେଁ, ଏଇଟା ଡିବେଟେବଲ ନୁହେଁ। We are committed to the last ଲୋକ, ଗାଁର ଲାଷ୍ଟ ଲୋକ ଯାଏ ବି ମୋ Bharatiya Janata Party is committed to the last person in the village to get the benefit. That is one position. Number two position ମୁଁ କହିବା, ଦୁଇଟା ଅବ୍ୟବସ୍ଥା ଆପଣଙ୍କୁ ଆଗରେ ଆଣୁଛି ଆଜ୍ଞା। 2 ମାସକୁ ଥରେ ଦଉଛନ୍ତି ଚାଉଳ, which is not acceptable. A B, ଦୋକାନ ଯୋଉଟା ଡିସ୍ପ୍ୟୁଟ, ମାନେ ଯୋଉ ଦୋକାନ ଯୋଉଠୁ ଦିଆ ହଉଥିଲା, ତାଙ୍କ ସଂଖ୍ୟା ଆଜ୍ଞା ମୋର୍ ଦେନ୍ ହାଫ୍ କମେଇ ଦେଲେଣି। ତ ଏଇଟା ବି ଗୋଟେ ବ୍ୟବସ୍ଥା ହେଉଛି କି ମୋତେ ଏବେ 5 କିଲୋମିଟର, 8 କିଲୋମିଟର ଯିବାକୁ ପଡୁଛି, ଆଉ ମୋତେ 28ଟା ସାଇଡ୍ ଡେଇଁ।
ବଣ୍ଟନ ବ୍ୟବସ୍ଥାରେ ଅବ୍ୟବସ୍ଥା।
Correct, I rest my case. ଏଇ ଦୁଇଟା କଥା ଅଛି ଆଜ୍ଞା। ଡିଷ୍ଟ୍ରିବ୍ୟୁସନରେ ଅବ୍ୟବସ୍ଥା ରହୁଛି। ଆଉ ଗୋଟେ ଅଛି, ସେଠି କ୍ରେଡିବିଲିଟି ଫ୍ୟାକ୍ଟର ବି ଆସୁଛି। ଆପଣଙ୍କ କୌଣସି ଟେକ୍ନୋଲୋଜି ହେଲ୍ପ ନେଇନାହାନ୍ତି, କୌଣସି ପାରଦର୍ଶିତାର ମିଟ୍ ନାହିଁ। ତ ଆଧାର କାର୍ଡ ଦେଖେଇକି ନିଅନ୍ତୁ ନା, ସେମାନେ ସଦାବେଳେ ବିଧିବଦ୍ଧ ଭାବରେ ଆପଣ ଯଦି ଏଇ ଯୋଉ ଏତେ ଲମ୍ବା ସମୟର ସରକାରକୁ ଦେଖିବେ କି ଏଇ ଯୋଉ ଜିନିଷ ହେଉଛି ଏଇ ଯୋଉ ଲୁଚେଇ ନାଚେଇ କେମିତି ଗୋଟେ ଅବ୍ୟବସ୍ଥାରେ ଦେବେ। ଆଣ୍ଡ ଆପଣ ମୁଁ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ କହୁଛି, ଟ୍ରାନ୍ସପାରେନ୍ସିକୁ ପୁରା ମିଟ୍। ଉଜାଲାକୁ ଆପଣ ୱେବସାଇଟ୍କୁ ଯିବେ, ଆପଣ ମାରିବେ, ଇଣ୍ଡିଭିଜୁଆଲ ଲିଷ୍ଟ ବାହାରିବ, ପୁରା ମାଷ୍ଟର ଲିଷ୍ଟ ବି ବାହାରିବ। ଆପଣ ଆଧାର ଏଇ ଯୋଉ ଆମ ରାସନ କାର୍ଡ଼ରେ କାଢ଼ିଲେ ଆଜ୍ଞା ଇଣ୍ଡିଭିଜୁଆଲ ଲିଷ୍ଟ ବାହାରିବ, ବଟ୍ the moment ମୁଁ ପକେଇବି କି ମୋର ୱାର୍ଡରେ, ମୋର ବୁଥରେ, ମୋର ସାହିରେ, କଟକ ଟାଉନରେ ବାହାରିବନି ଆଜ୍ଞା।
ନିଶ୍ଚିତ ଭାବରେ ସୁଲୋଚନା ମ୍ୟାଡ଼ାମ, ଯାହାକି ବିଜେପି ନେତା ଅଭିଯୋଗ କରୁଛନ୍ତି, ଗୋଟେ ପଟେ ଆପଣ ଟ୍ରାନ୍ସପାରେନ୍ସିରେ ଠିକ୍ ନାହିଁ, କାରଣ ଅନିୟମିତତା ହେଇଛି, ଯେଉଁଠି ଖାଦ୍ୟ ବଣ୍ଟନ କରୁଛନ୍ତି ସେଠି ମଧ୍ୟ ସଂଖ୍ୟା କମେଇ ଦେଲେ ଏବଂ ପୂର୍ବରୁ ମଧ୍ୟ ଫୁଡ୍ କମିଶନ ନିଜେ କଲେକ୍ଟରମାନଙ୍କୁ ଚିଠି ଲେଖିଛନ୍ତି, ଅଧିକାଂଶ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କେଉଁଠି ରାସନ କାର୍ଡ଼ ଅଛି ଖାଦ୍ୟଶସ୍ୟ ମିଳୁନି, କେଉଁଠି ଖାଦ୍ୟଶସ୍ୟ ପାଉଛନ୍ତି କିନ୍ତୁ ରାସନ କାର୍ଡ଼ ମିଳୁନି, କାରଣ ଏଜେଣ୍ଟ ଯାହା ରେଜିଷ୍ଟର ମେଣ୍ଟେନ୍ କରି ଦିଆଯାଉଛି।
2 ବର୍ଷ 2 ମାସ ଥରେ।
এই ଅଭିଯୋଗ କିନ୍ତୁ ସତ।
ମୁଁ ବହୁତ ହସ ଲାଗୁଛି ବିଶ୍ୱଜିତ ବାବୁଙ୍କ କଥା ଶୁଣି। ଏଇ ଗୋଟେ ନୂଆ ଅଭିଯୋଗ। ଆପଣ ଯେଉଁ କଥା କହୁଛନ୍ତି, ପ୍ରଥମ କଥା ହେଉଛି ବିଶ୍ୱଜିତ ବାବୁ କେବେ ଗାଁକୁ ଯାଇନାହାନ୍ତି, ମୁଁ ଭାବୁଛି ଯାଇନଥିବେ, କିମ୍ବା ତାଙ୍କ ୱାର୍ଡ଼ରେ ଯାଇକି ସେ କେବେ ଦେଖିନାହାନ୍ତି। ଯେଉଁ 2 ମାସ କଥା କହୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 15 ତାରିଖ ସୁଦ୍ଧା ମିଳିଯାଉଛି, ଏ କଥା ସେମାନେ ମଧ୍ୟ ନିଜେ ଜାଣିଛନ୍ତି।
I am on record, କଟକରେ 2 ମାସରେ ଥରେ ଦିଆହଉଛି।
ମୁଁ ଟିକେ ଖାଲି କହିଦେଉଛି କୋଉ କିଏ
I am on record, last 6 months on record.
କଟକରେ
ଆଜ୍ଞା ଶୁଣନ୍ତୁ।